କ'ଣ ଆପଣମାନେ ଜାଣିଛନ୍ତି, ପୁରୀ ଜିଲ୍ଲାରେ ଏମିତି ଏକ ମନ୍ଦିର ରହିଛି, ଯାହାକି 1300 ଶତାବ୍ଦୀର ଏକ ପୁରାତନ ମନ୍ଦିର ତଥା ପୁରୀର ଦକ୍ଷିଣ ପାର୍ଶ୍ୱ ମଠ ସହିତ ଜଡ଼ିତ ଥିଲା ବୋଲି? ଏଇଭଳି ଏକ ସୁନ୍ଦର କମେଣ୍ଟଟିକୁ ଦେଖି ସାରିବା ପରେ ଆମେ ଦୁଇ ଭାଇ ଚାଲି ଆସିଥିଲୁ ସତ୍ୟବାଦୀ ବ୍ଲକର ଏହି ପୁରାତନ ଦଧିବାମନ ମନ୍ଦିର। ମନ୍ଦିରଟିର କିମ୍ବଦନ୍ତୀ ସ୍ୱରୂପ ଲୋକମାନଙ୍କ ମୁଖରୁ ଶୁଣାଯାଏ ଯେ ଏଇଠାରେ ପ୍ରଥମେ ଏକ ନାରାୟଣଙ୍କର ପ୍ରତିମାକୁ ପୂଜା କରାଯାଉଥିଲା, କିନ୍ତୁ ଚୋରମାନଙ୍କ ଦ୍ୱାରା ସେଇ ପ୍ରତିମାଟି ଚୋରି ହେଇଯିବା ପରେ ଦକ୍ଷିଣ ପାର୍ଶ୍ୱ ମଠର ମହନ୍ତମାନଙ୍କ ଦ୍ୱାରା ଏକ ଦଧିବାମନଙ୍କର ପ୍ରତିମା ଏଠାରେ ସ୍ଥାପନ କରାଗଲା ଏବଂ ସେବେଠାରୁ ଏ ଜାଗାରେ ଦଧିବାମନ ପୂଜା ପାଉଅଛନ୍ତି। ଅଞ୍ଚଳବାସୀମାନେ ମଧ୍ୟ ପ୍ରମାଣ ସ୍ୱରୂପ କବାଟରେ ଖଚିତ ମହନ୍ତଙ୍କ ନାମକୁ ସମସ୍ତଙ୍କୁ ଦେଖାଇଥାନ୍ତି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏହି ମନ୍ଦିରଟିର ଆଉ ମଠ ସହିତ କୌଣସି ସମ୍ପର୍କ ନାହିଁ କି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଅଗ୍ରଗତି ହେଉନାହିଁ। ଏଇଭଳି ଏକ ଐତିହ୍ୟପୂର୍ଣ୍ଣ ମନ୍ଦିରର ସଠିକ ସମୟରେ ରକ୍ଷଣାବେକ୍ଷଣ ନ ହୋଇପାରିଲେ କିଛି ଦିନର କୁଣିଆ ଭଳି ଏହି ମନ୍ଦିରଟି ମଧ୍ୟ କାଳର କରାଳ ଗର୍ଭରେ ଦିନେ ନା ଦିନେ ନିଶ୍ଚୟ ହଜିଯିବ।